ଫର୍ମାସିଉଟିକାଲ ଏମ୍ପ୍ଲାଇ ୟୁନିୟନର 33ତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ମୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଯୁଧିଷ୍ଠିର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏଆଇସିୟୁଟିର ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା କିଶୋର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏନ୍ଏଫ୍ଆଇଟିୟୁ ରାଜ୍ୟ ସଭାପତି ପ୍ରଶାନ୍ତ ପାଢ଼ୀ ମୁଖ୍ୟ ବକ୍ତା, ଓସିଆର୍ ରାଜ୍ୟ ସାଧାରଣ ସମ୍ପାଦକ ରାଣା ଚାଟାର୍ଜୀ ସମ୍ମାନିତ ଅତିଥି, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସର ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ସ୍ବାଇଁ, ଶ୍ରମିକ ନେତା ନୃସିଂହ ଚରଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫର୍ମାସିଉଟିକାଲ କର୍ମଚାରୀମାନଙ୍କ ଗୁରୁ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ସାଧାରଣ ସମ୍ପାଦକ ପ୍ରତାପ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ରବୀନ୍ଦ୍ର ରାଉତ ଆୟବେୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଦରକାର। 2014 ପୂର୍ବରୁ ଯେଉଁ ଇଣ୍ଡିଆନ୍ ଲେବର କନଫରେନ୍ସ ହେଇଥିଲା, ତାରପରେ ଆଉ ଲେବର କନଫରେନ୍ସ ହେଇନାହିଁ। ପୂର୍ବରୁ ଯେଉଁ ଲେବର କନଫରେନ୍ସ ହେଇଥିଲା, ସେଥିରେ ନିର୍ଦ୍ଧାରଣ କରାଯାଇଥିଲା ଯେ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ୍ ମାନେ ହୁଅନ୍ତୁ ବା ଯେଉଁମାନେ ନିର୍ମାଣ ଶ୍ରମିକ ହୁଅନ୍ତୁ ବା କେନ୍ଦୁପତ୍ର ତୋଳାଳି ହୁଅନ୍ତୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କର ପାଇଁ ଗୋଟେ ନିର୍ଦ୍ଧାରିତ ହେଇଥିଲା ଯେ ସେମାନେ ସମସ୍ତେ କେହି ବି 26,000 ଟଙ୍କାରୁ କମ୍ ଦରମା ପାଇବେ ନାହିଁ।
ମୋ ନାଁ ନିହାର ଦାସ, ମୁଁ ଫର୍ମାସିଉଟିକାଲ ଏମ୍ପ୍ଲୟି ୟୁନିୟନ ଭାଇସ୍ ପ୍ରେସିଡେଣ୍ଟ। ଆଜି ଫାର୍ମାସିଉଟିକାଲ ଏମ୍ପ୍ଲୟି ୟୁନିୟନ 33ତମ ସାଧାରଣ ଅଧିବେଶନ ଆମର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେଉଛି। କଟକ ଜିଲ୍ଲାରେ କାମ କରୁଥିବା ସମସ୍ତ ଔଷଧ ଦୋକାନ, wholesale, retail, medicine depot, distributor କାମ କରୁଥିବା କର୍ମଚାରୀମାନଙ୍କର ଏଇଟା ହେଉଛି ସଂଘ। ଏଇଟା ଆମକୁ ଆଜି 33 ବର୍ଷ ହେଲା ଆମେ ସାଧାରଣ ସଭା କରୁଛୁ। ଏଥିରେ ପିଲାମାନଙ୍କର ଭଲ ମନ୍ଦ କ'ଣ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଏ। ଏଥିରେ ଆମେ ଯେ ଯେଉଁ ପିଲାମାନେ ଆମର ଚାକିରି କରୁଛନ୍ତି, ତାଙ୍କର କ'ଣ ଅସୁବିଧା ଅଛି, ତାଙ୍କ କାର୍ଯ୍ୟର, ତାଙ୍କର ଚାକିରିର ନିରାପତ୍ତା କେମିତି ସୁବିଧା ପାଇବେ, ଇନ୍ସୁରାନ୍ସ କେମିତି ପାଇବେ, ଛୁଟି ପଇସା କେମିତି ପାଇବେ, ଦରମା ଠିକ୍ ସମୟ ପାଇବେ, ମାଲିକମାନଙ୍କର ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ବିରୋଧରେ ଆମେମାନେ ଆଜି ପର୍ଯ୍ୟନ୍ତ 33 ବର୍ଷ ସଂଘର୍ଷ କରିଅଛୁ। ଏଥିରେ ଆମର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି। ସେ ଡିମାଣ୍ଡ ପାଇଁ ଆମେ ମଧ୍ୟ ସରକାର ସାଙ୍ଗରେ ଲଢ଼େଇ କରୁଛୁ। ଏପର୍ଯ୍ୟନ୍ତ ଆମର କୌଣସି ଡିମାଣ୍ଡ ଫୁଲଫିଲ୍ ହେଇନି। ସେଥିପାଇଁ ସଂଘ ତାର ଜାରି ରଖିଛି।
ମୋ ପରିଚୟ ହେଲା ଫର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ପ୍ରତାପ କୁମାର ମିଶ୍ର।
ଆଜି 33
ସେ ହେଉଛି ଏଥିରେ ସରକାରୀ କର୍ମଚାରୀଙ୍କର ସଲାସୁତୁରାରେ ମାଲିକମାନେ ଭେଜାଲ ଔଷଧ ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା କି ଆମ ସଭ୍ୟମାନେ ମାର୍କେଟରେ ନିନ୍ଦିତ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଦାବି ଗୁଡ଼ିକ ଉପରେ ସେମାନେ ଧ୍ୟାନ ଦେଉନାହାନ୍ତି। ESI, EPF ଏବଂ ଦୁର୍ଘଟଣା ଜନିତ ବୀମା, ଜୀବନ ବୀମା, ଏସବୁ ଜିନିଷ ଉପରେ ସେମାନେ ଧ୍ୟାନ ଦେଉନାହାନ୍ତି। ତ ତୃତୀୟରେ ଛୁଟି, ସରକାରୀ ଛୁଟି ମିଳୁଥିବା ସମୟରେ ଆମର କୌଣସି କର୍ମଚାରୀକି ଛୁଟି ମିଳୁନାହିଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।